କଂଗ୍ରେସ, ଏନ୍ସିପି, ଶିବସେନା ସରକାର ଗଢ଼ିବା ନେଇ ଘୋଷଣା କରିବା ପରେ ଦେବେନ୍ଦ୍ର ଫଡନାବିସଙ୍କୁ ମୁଖ୍ୟମନ୍ତ୍ରୀ ଭାବେ କେମିତି ଶପଥ ଦେଲେ ରାଜ୍ୟପାଳ ବିଏସ୍ କୋସିଆରୀ? ମହାରାଷ୍ଟ୍ର ରାଜ୍ୟପାଳଙ୍କ ନିଷ୍ପତ୍ତିର ବୈଧତାକୁ ଚ୍ୟାଲେଞ୍ଜ କରି ତିନି ଦଳ ପକ୍ଷରୁ ହୋଇଥିବା ଆବେଦନ ଉପରେ ଶୁଣାଣି କରିଛନ୍ତି ସର୍ବୋଚ୍ଚ କୋର୍ଟ। ବିଜେପି ପାଇଁ ଲଢୁଥିବା ପୂର୍ବତନ ଆଟର୍ଣ୍ଣି ଜେନେରାଲ ମୁକୁଲ ରୋହତଗି ଏହି ଆବେଦନକୁ ତୀବ୍ର ବିରୋଧ କରିଥିଲେ। ରାଜ୍ୟପାଳଙ୍କ କାର୍ଯ୍ୟରେ କୋର୍ଟ ହସ୍ତକ୍ଷେପ କରିପାରିବେ ନାହିଁ ବୋଲି ସେ ଯୁକ୍ତି ଦର୍ଶାଇଥିଲେ। ଏହି ମାମଲାରେ କେନ୍ଦ୍ର ଓ ମହାରାଷ୍ଟ୍ର ସରକାରଙ୍କୁ ନୋଟିସ୍ ଦେଇଛନ୍ତି। ନିଜ ନିକଟରେ ବହୁମତ ଥିବା ଦର୍ଶାଇ ଫଡନାବିସ୍ ରାଜ୍ୟପାଳଙ୍କୁ ଦେଇଥିବା ଚିଠି ଓ ସରକାର ଗଠନ ଲାଗି ରାଜ୍ୟପାଳ ଫଡନାବିସ୍ଙ୍କୁ ଦେଇଥିବା ଆମନ୍ତ୍ରଣ ପତ୍ରକୁ କୋର୍ଟରେ ଦାଖଲ ଲାଗି କୁହାଯାଇଛି। ଅନ୍ୟପକ୍ଷରେ ବହୁମତ ପ୍ରମାଣ ଲାଗି ଅଧିକ ସମୟ ଦେବା ଲାଗି କୋର୍ଟ କେନ୍ଦ୍ରର ଆବେଦନକୁ ଖାରଜ କରିଦେଇଛନ୍ତି। ସେହିପରି ତୁରନ୍ତ ଫ୍ଲୋର ଟେଷ୍ଟ ଲାଗି ତିନି ଦଳଙ୍କ ପକ୍ଷରୁ କରାଯାଇଥିବା ପିଟିସନ ଉପରେ କୋର୍ଟ ଆସନ୍ତାକାଲି ଶୁଣାଣି କରିବେ।
सॉलिसिटर जनरल तुषार मेहता की रिक्वेस्ट पे कल सुबह 10:30 बजे तक का समय दिया है। लेटर ऑफ सपोर्ट जो है, जो देवेंद्र फडणवीस साहब ने गवर्नर को दी है, वो उसको प्रोड्यूस करना है कल 10:30 बजे। और साथ ही साथ जो गवर्नर ने जो डिसीजन जिस बेसिस पे लिया है या जो कम्युनिकेशन सेंट्रल गवर्नमेंट के साथ में हुई है, वो सारी चीज़ें कल सुबह 10:30 बजे प्रोड्यूस करनी है।
वो आर्टिकल 32 में एक इन्होंने रिट पिटीशन फाइल की। सबसे पहले इनको 226 में जाना चाहिए था हाईकोर्ट, वहाँ नहीं गए और अर्जेंसी बताई गई। और सेम कर्नाटक वाला जो मैटर हुआ, सेम उसी का रिपीटेशन है।
କୋର୍ଟ ଆସନ୍ତାକାଲି କ'ଣ ରାୟ ଦେବେ ତାକୁ ନେଇ କଳ୍ପନାଜଳ୍ପନା ଭିତରେ ଆଜି ଦିନ ତମାମ ରାଜନୈତିକ ଘମାସାନ ଲାଗି ରହିଥିଲା। ଖାସ୍ କରି ଅଜିତ ପାୱାରଙ୍କୁ ବିଧାୟକ ଦଳ ନେତା ପଦରୁ ହଟାଇବା ପରେ ଆଜି ନିଜ ବିଧାୟକମାନଙ୍କୁ ହୋଟେଲ ରିନାଇଜାନ୍ସରେ ଭେଟିଥିଲେ ଏନ୍ସିପି ମୁଖ୍ୟ ଶରଦ ପାୱାର। ଗତକାଲିଠାରୁ ଯୋଗାଯୋଗରେ ନଥିବା ବିଧାୟକ ଦୌଲତ ଦାରୋଦା, ମାନିକରାव କାକୁଟେ, ଅନିଲ ପାଟିଲ ଓ ନିତିନ ପାୱାର ଶରଦଙ୍କ କ୍ୟାମ୍ପକୁ ଫେରିଆସିଥିବା ଦଳ ଦାବି କରିଛି। ସେହିପରି ଶିବସେନା ଓ କଂଗ୍ରେସ ନିଜ ନିଜ ବିଧାୟକମାନଙ୍କୁ ଏକାଠି ରଖିବା ଲାଗି ଜୋରଦାର କସରତ ଚଳାଇଛନ୍ତି। ଏସବୁ ଭିତରେ ବିଜେପି ବିଧାୟକ ଦଳ ବୈଠକ ବସି ପରବର୍ତ୍ତୀ ରଣନୀତି ନେଇ ଚର୍ଚ୍ଚା ହୋଇଛି।
तर निश्चित रूपाने संख्याबळ आपल्या बाजूनी आहे आणि निश्चित रूपाने आम्ही विश्वासमत जे देवेंद्रजीच्या माध्यमातून विधानसभेत येईल त्याला पराभूत करून आम्ही नवीन सरकार निर्माण करू।
आने वाले विश्वास मत दर्शक प्रस्ताव को विधानसभा की फ्लोर टेस्ट में बहुमत से हम उसको सम्मत करके ये सरकार 5 साल काम करेगी।
ଏଣେ ଦିନଯାକର ଘଣ୍ଟା ଚକଟା ଓ ଫଡନାବିସ୍ କେଉଁଠୁ ବହୁମତ ଯୋଗାଡ଼ କରିବେ ସେହି ଚର୍ଚ୍ଚା ଭିତରେ ହଠାତ୍ ଟ୍ୱିଟ୍ କରି ଘଟଣାକୁ ନୂଆ ମୋଡ଼ ଦେବାକୁ ଉଦ୍ୟମ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାର। ପ୍ରଧାନମନ୍ତ୍ରୀ ମୋଦି ଓ ବିଜେପି ସଭାପତି ଅମିତ ଶାହଙ୍କୁ ଧନ୍ୟବାଦ ଦେବା ସହ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାବିସ୍ ଓ ସେ ସ୍ଥାୟୀ ସରକାର ଦେବାରେ ସଫଳ ହେବେ ବୋଲି ଅଜିତ ପାୱାର ଲେଖିଛନ୍ତି। ଏହା ରାଜନୈତିକ ଦ୍ୱନ୍ଦ୍ୱକୁ ଆହୁରି ବଢ଼ାଇ ଦେଇଛି। ତେଣୁ କେଉଁ ବିଧାୟକ କାହା ସହ ଅଛନ୍ତି, କୋର୍ଟଙ୍କ ରାୟ ଓ ଫ୍ଲୋର ଟେଷ୍ଟ ପରେ ହିଁ ଚିତ୍ର ସ୍ପଷ୍ଟ ହେବା ଆଶା କରାଯାଉଛି। ବ୍ୟୁରୋ ରିପୋର୍ଟ, ଓଟିଭି।